କରୋନାର ଦ୍ୱିତୀୟ ସଂକ୍ରମଣ ଭିତରେ କେମିତି ଭୟଙ୍କର ସ୍ଥିତି ଦେଇ ଆମେ ଗତି କରୁଛେ, ତା ଆପଣମାନେ ଅଳ୍ପ ବହୁତ ନିଶ୍ଚିତ ଭାବରେ ଜାଣିଛନ୍ତି। ପ୍ରତିଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି, ପ୍ରତିଦିନ ମୃତକଙ୍କର ସଂଖ୍ୟା ବଢ଼ୁଛି। ଆଉ ତାରି ଭିତରେ ସବୁଠାରୁ ବଡ଼ ଦାୟିତ୍ୱ ଯେଉଁମାନେ ନିର୍ବାହ କରୁଛନ୍ତି, ସେମାନେ ହେଉଛନ୍ତି ଡାକ୍ତରମାନେ। କାରଣ ଡାକ୍ତରମାନଙ୍କୁ ଭଗବାନଙ୍କର ଦ୍ୱିତୀୟ ଅବତାର ବୋଲି କୁହାଯାଏ। ମୃତ୍ୟୁ ମୁଖରୁ ରୋଗୀକୁ ସେମାନେ ଫେରାଇ ଆଣନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ଆସୁଛି, ତାହା ସମସ୍ତଙ୍କୁ ବିଚଳିତ କରିବା ନିଶ୍ଚୟ। କାରଣ ରୋଗୀ ସେବା କରୁ କରୁ ଆଖି ବୁଜୁଛନ୍ତି ଶହ ଶହ ଡାକ୍ତର। ତାରି ଭିତରେ କେବଳ ମହାରାଷ୍ଟ୍ରର ସ୍ଥିତି ଅତି ସାଂଘାତିକ ରହିଛି, ଅତି ଉଦ୍ବେଗଜନକ ରହିଛି। କେବଳ ଯେ ସାଧାରଣ ଲୋକଙ୍କର ସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହୁଛି ମହାରାଷ୍ଟ୍ରରେ, ସାଧାରଣ ଲୋକଙ୍କର ମୃତ୍ୟୁ ସଂଖ୍ୟା ଅଧିକ ରହୁଛି, କେବଳ ତା ନୁହେଁ, ତା ସହିତ ତାଳ ଦେଇ ଡାକ୍ତରମାନଙ୍କର ମଧ୍ୟ ଅଧିକାଂଶ ସଂଖ୍ୟାରେ ମୃତ୍ୟୁ ହୋଇଥିବାର ଖବର ଆସୁଛି, ଯାହା ସମସ୍ତଙ୍କୁ ବିଚଳିତ କରୁଛି। 18,000 ଡାକ୍ତର କେବଳ ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା କରୋନାରେ ସଂକ୍ରମିତ ହୋଇସାରିଲେଣି, ଆଉ ତା ଭିତରେ 168 ଡାକ୍ତରଙ୍କର ମୃତ୍ୟୁ ହୋଇସାରିଲାଣି। ଆଜି ଆମେ ଯେଉଁ ଡାକ୍ତରଙ୍କର କଥା କହୁଛୁ ଯେ ଗତ ରବିବାର ଦିନ ସକାଳେ ଏଇ ଡାକ୍ତର ମନୀଷା ଯାଦବ, ଯିଏ 51 ବର୍ଷୀୟ ଡାକ୍ତର ଏବଂ ମହାରାଷ୍ଟ୍ରର ସେୱାରୀ ଟିବି ହସ୍ପିଟାଲରେ ଯିଏ କାର୍ଯ୍ୟରତ ଥିଲେ, ଜଣେ ବରିଷ୍ଠ ଅଭିଜ୍ଞ ଡାକ୍ତର, ତା ସହିତ ପ୍ରଶାସନିକ ଦକ୍ଷତା ମଧ୍ୟ ତାଙ୍କର ଥିଲା। ସେ ଫେସବୁକ୍ରେ ଏକ ମେସେଜ ଦେଇଥିଲେ ଆଉ ସେଥିରେ ଲେଖିଥିଲେ ଯେ ଗୁଡ୍ ବାଏ ଏବଂ ଏହା ବୋଧହୁଏ ମୋର ଶେଷ ଗୁଡ୍ ମର୍ଣ୍ଣିଂ, ଆଉ ବୋଧେ ଏ ପ୍ଲାଟଫର୍ମରେ ମୁଁ ଉପଲବ୍ଧ ହୋଇନପାରେ ବା ଆମର ସାକ୍ଷାତ ନ ହୋଇପାରେ, ଆପଣ ସମସ୍ତେ ନିଜର ଯତ୍ନ ନିଅନ୍ତୁ। ତା ସହିତ ଲେଖିଥିଲେ ଯେ ଶରୀର ମରିଯିବ କିନ୍ତୁ ଆତ୍ମା ନୁହେଁ, ଆତ୍ମା ସବୁବେଳେ ନଶ୍ୱର, ଆତ୍ମା ସବୁବେଳେ ଅମର ବୋଲି ସେ କହିଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସକାଳେ ରବିବାର ଦିନ ଏମିତି ଏକ ମେସେଜ ଦେଲେ ଆଉ ସୋମବାର ଦିନ ତାଙ୍କର ପରଲୋକ ହୋଇଯାଇଛି। ଆପଣ ଦେଖୁଥିବେ, "May be last good morning, I may not meet you here on this platform, take care all." ଏବଂ ତା ସହିତ କହିଛନ୍ତି ଯେ ଶରୀର ମରିଯିବ କିନ୍ତୁ ଆତ୍ମା ନୁହେଁ, ଆତ୍ମା ହେଉଛି ଅମର। ତାର ଭିତରେ ଖବର ଆସୁଛି ଯେ ପାଟନା ଏମ୍ସରେ ମଧ୍ୟ 384 ଜଣ ଡାକ୍ତର ଆଉ ନର୍ସ ବର୍ତ୍ତମାନ ସମୟରେ ସଂକ୍ରମିତ ହୋଇଛନ୍ତି। ତେଣୁ ବଡ଼ ପ୍ରଶ୍ନ, ଯେଉଁମାନେ ରୋଗୀର ସେବା କରିବା ପାଇଁ ଯାଉଛନ୍ତି ଆଉ ହସି ହସି ନିଜ ଜୀବନକୁ ଦେଇ ଦେଉଛନ୍ତି, ସେଇଥିପାଇଁ ଡାକ୍ତରଙ୍କର ଦ୍ୱିତୀୟ ଅବତାର ବୋଲି କୁହାଯାଏ। ସେଇଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଆଗ ଧାଡ଼ିର ଆଉ ପ୍ରଥମ କୋଭିଡ ଯୋଦ୍ଧା ବୋଲି ଏମାନଙ୍କୁ କୁହାଯାଇଛି। କିନ୍ତୁ ଅନେକ ଡାକ୍ତରଙ୍କର ଜୀବନ ଏମିତି ଅକାଳରେ ଝରି ପଡ଼ୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଡାକ୍ତର ବିଶେଷଜ୍ଞ ଡାକ୍ତର ମନୋଜ ସାହୁ ଯୋଡ଼ି ହୋଇଛନ୍ତି। ଡାକ୍ତର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଡାକ୍ତର ମନୀଷା ଯାଦବଙ୍କ କଥା କହୁଥିଲୁ, କେମିତି ଶେଷ ଗୁଡ୍ ମର୍ଣ୍ଣିଂ ଜଣାଇ ସେ ପ୍ରାଣ ହରାଇଛନ୍ତି। ଆଉ ହୁଏତ ଜଣେ ଡାକ୍ତର ଜାଣିପାରିଛନ୍ତି ଯେ କରୋନାରେ ପୀଡ଼ିତ ଅଛନ୍ତି, ମୃତ୍ୟୁ ଆସନ୍ନ, ସେଥିପାଇଁ ସୋସିଆଲ ପ୍ଲାଟଫର୍ମରେ ସମସ୍ତଙ୍କୁ ସଜାଗ ରହିବା ପାଇଁ, ସତର୍କ ରହିବା ପାଇଁ ମେସେଜ ଦେଇଛନ୍ତି। କେବଳ ମହାରାଷ୍ଟ୍ରରେ 168 ଜଣ ଡାକ୍ତରଙ୍କର ପରଲୋକ ହେଲାଣି। ଭାରତରେ ଏ ସଂଖ୍ୟା ଢେର ଅଧିକ। ତ ଡାକ୍ତରମାନେ, ଆପଣ ଯେଉଁମାନେ କାମ କରୁଛନ୍ତି, ବର୍ତ୍ତମାନ ସମୟରେ କେତେ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି ଆଉ ପ୍ରତି ପାଦରେ ମୃତ୍ୟୁର ଭୟ ମଧ୍ୟ କେମିତି ଦେଖନ୍ତି ଆପଣମାନେ?
ନମସ୍କାର ସଂଗ୍ରାମ ବାବୁ। ଆପଣ ଯୋଉ ବିଷୟରେ ଏବେ କହୁଥିଲେ, ଡକ୍ଟର ମନୀଷା ଆଉ ଆମ ଗହଣରେ ନାହାନ୍ତି। ଯେତେବେଳେ ଶେଷ ସମୟ ନିକଟତର ହୋଇ ଆସେ, ବହୁକାଂଶରେ ଆମେ ଜାଣିପାରୁ ଯେ ଆମେ ବୋଧହୁଏ ଆଉ ବଞ୍ଚିବୁନି, ଇଏ ବୋଧେ ଆମର ଶେଷ ସମୟ ଆସିଗଲାଣି। ଯେତେବେଳେ ଆମେ ରୋଗୀଙ୍କୁ ଚିକିତ୍ସା କରୁ, ତାଙ୍କର କଣ୍ଡିସନ, ତାଙ୍କ ପାରାମିଟର ଦେଖିବା ପରେ ଆମେ ଜାଣିପାରୁ ଏଇ ରୋଗୀଙ୍କୁ ଆମେ ଆଉ ବଞ୍ଚେଇ ପାରିବୁ ନାହିଁ। ତେଣୁ ଯୋଉ ମନୀଷାଙ୍କ ଉଦାହରଣ ଆମକୁ ଦଉଥିଲେ, ସେ ବହୁତ ବଡ ଜିନିଷ କହିଛନ୍ତି ଯେ ମୁଁ ମୋର ଶେଷ ସମୟ ଆସିଗଲାଣି, ଏଇ ପ୍ଲାଟଫର୍ମରେ ଆଉ ଦେଖା ହବନି, ଆପଣମାନଙ୍କ ସେବା ମୁଁ କରିପାରିବି ନାହିଁ, କିନ୍ତୁ ଆତ୍ମା ହଉଛି ନଶ୍ୱର। ଆପଣମାନେ ନିଜର ଧ୍ୟାନ ଦିଅନ୍ତୁ, ନିଜର ଯତ୍ନ ନିଅନ୍ତୁ। ଆପଣ ଆଉ ଗୋଟେ ଉଦାହରଣ ଦେବି, ଡକ୍ଟର ତୃପ୍ତି ଏବେ ବହୁତ ଅସହାୟ ଅନୁଭବ କରିଛନ୍ତି। ସେ ଜଣେ ଇନଫେକ୍ସନ ସ୍ପେଶାଲିଷ୍ଟ ମୁମ୍ବାଇର। ସେ ଦେଖୁଛନ୍ତି ସିଚୁଏସନ ଯେ ଇନଫେକ୍ସନ ବଢି ଚାଲିଛି, ହସ୍ପିଟାଲ ବେଡ୍ ଆଭେଲେବଲ ହଉନି। ସେ ଯାହାକୁ ଚାହୁଁଛନ୍ତି ଆଇସିୟୁ ସିଫ୍ଟ କରିବା ପାଇଁ, କରିପାରୁନାହାନ୍ତି। ଅକ୍ସିଜେନର ସର୍ଟେଜ ଦେଖାଗଲାଣି, ରେମଡେସିଭିର ଭଳିଆ ମେଡିସିନ ମାନେ ଆଭେଲେବଲ ହେଇପାରୁନି। ତେଣୁ ଏଇ ଯୋଉ ସିଚୁଏସନ ଆପଣ ଯୋଉ କହୁଛନ୍ତି ଯେ ଏଇ ସିଚୁଏସନରେ ଆମକୁ କାମ କରିବା ପାଇଁ ପଡୁଛି, କିନ୍ତୁ ଗୋଟେ ଉଦ୍ଦେଶ୍ୟ ଯେ ଏଇ ସିଚୁଏସନରେ ସମସ୍ତଙ୍କ ସେବା କେମିତି କରିବୁ, ସମସ୍ତଙ୍କ ଯତ୍ନ କେମିତି ନବୁ, କେମିତି ବହୁ ମୂଲ୍ୟବାନ ଜୀବନ ବଞ୍ଚାଯାଇ ପାରିବ। ଗୋଟେ ଜିନିଷ କହିବି, ଆମେ ଯେତେବେଳେ କାମ କରୁଛୁ, ଯୋଉମାନେ କୋଭିଡ ହସ୍ପିଟାଲରେ ରୋଗୀଙ୍କର ଚିକିତ୍ସା କରୁଛୁ, ସବୁ ପ୍ରିକସନ ନବା ପରେ ମଧ୍ୟ ଡାଟା କହୁଛି, ତଥ୍ୟ କହୁଛି, 3 ଗୁଣ ଅଧିକା ଆମର ଚାନ୍ସ ଅଛି ଇନଫେକ୍ସନ ହବାର। ଆପଣ ଯୋଉ ଉଦାହରଣ ଦଉଥିଲେ, ମୁମ୍ବାଇରେ 1800 ଡକ୍ଟର ଇନଫେକ୍ଟେଡ ହେଇସାରିଲେଣି, 168 ଡକ୍ଟରଙ୍କୁ ଆମେ ବଞ୍ଚେଇ ପାରିନାହୁଁ। ଖାଲି ମୁମ୍ବାଇ ନୁହେଁ, ଓଡ଼ିଶାରେ ମଧ୍ୟ ୟଙ୍ଗ ଡକ୍ଟରଙ୍କୁ ଆମେ ବଞ୍ଚେଇ ପାରିନାହୁଁ। ତେଣୁ ଗୋଟେ ଜିନିଷ କହିବି, ଆମେ ସମସ୍ତ ପ୍ରିକସନ ନେଲେ ମଧ୍ୟ ଆମର ଚାନ୍ସ ଅଛି ନିଜକୁ ଇନଫେକ୍ସନ ଆସିବାର। ଆଉ ଇନଫେକ୍ଟେଡ ହବା ପରେ ଆମ ଇମ୍ୟୁନିଟି କେମିତି ବିହେଭ କରିବ, କେମିତି ଆମେ ଭଲ ହବୁ, ସେ ଜିନିଷ ସବୁ ଡିପେଣ୍ଡ କରୁଛି ନିଜ ବଡି ଉପରେ। ଆଉ ଆମେ ବହୁତ ୟଙ୍ଗ ଲୋକଙ୍କୁ ମଧ୍ୟ ବଞ୍ଚେଇ ପାରୁନାହୁଁ। କିନ୍ତୁ ଗୋଟେ ଜିନିଷ କହିବି, ଯେତେବେଳେ ଆମେ ଚିକିତ୍ସା କରୁଛୁ ସେତେବେଳେ କଣ ଅସୁବିଧା କଣ ନା, ଆମେ ଚାହୁଁଛୁ ରୋଗୀଙ୍କର କେମିତି ତାଙ୍କ ଜୀବନକୁ ବଞ୍ଚେଇବୁ। ଗୋଟେ ପଟେ ରୋଗୀଙ୍କ ଚିକିତ୍ସା, ଆଉ ଗୋଟେ ପଟେ କଣ ଅଛି ତାଙ୍କ ଫ୍ୟାମିଲି ମେମ୍ବର। ଆମେ ଗୋଟେ ମାଙ୍କୁ କହୁଛୁ ଆପଣଙ୍କ ପିଲା ବହୁତ ସିରିୟସ, ଆମେ ବୋଧେ ବଞ୍ଚେଇ ପାରିବୁ ନାହିଁ। ଆମେ ଗୋଟେ ଛୋଟ ପିଲାକୁ କହୁଛୁ ଆପଣଙ୍କ ମା ଶେଷ ସମୟରେ ଅଛନ୍ତି, ଆପଣ ବୋଧହୁଏ ଆପଣଙ୍କ ମାଙ୍କୁ ଆଉ ଦେଖିପାରିବେନି। ଆପଣ ବୟସ୍କ ବାପା ମାଙ୍କୁ କହୁଛି ଆପଣ ୟଙ୍ଗ ପିଲା, ୟଙ୍ଗ ପୁଅଙ୍କୁ ବୋଧହୁଏ ଆଉ ଦେଖିପାରିବେ ନାହିଁ। ଏଇ ଯୋଉ ସମୟରେ ଏଇ ଯୋଉ ଯୁଦ୍ଧ ବହୁତ ବଡ ଜିନିଷ, ଯୋଉଥିରେ ଆମେ ଆଗେଇ ଆସିଛୁ, ଆମର ଦାୟିତ୍ୱ ଏଇ ଜିନିଷ ଆମେ
ତାରି ଭିତରେ ଡାକ୍ତର ସାହୁ, ମନୋବଳ ହ୍ରାସ ହଉନି ଯେତେବେଳେ ଦେଖୁଛନ୍ତି ସାଥୀମାନଙ୍କର ମୃତ୍ୟୁ ହେଉଛି? ଆପଣଙ୍କ ଦେଖିଲେ ଯେ ଆପଣଙ୍କର ଜଣେ, ଆମେ ଦେଖିଥିଲୁ ଯେ 32 ବର୍ଷୀୟ ଡାକ୍ତର ଜଣେ ମଧ୍ୟ କରୋନାରେ ପୀଡ଼ିତ ଥିଲେ, ସମ୍ ହସ୍ପିଟାଲରେ ମଧ୍ୟ ପ୍ରାଣ ହରାଇଛନ୍ତି। ଯେତେବେଳେ ସହକର୍ମୀମାନଙ୍କର, ଯୁବ ସହକର୍ମୀମାନଙ୍କର ମୃତ୍ୟୁ ଦେଖୁଛନ୍ତି, ସେତେବେଳେ କେଉଁ ନା କେଉଁଠି ଗୋଟେ ଡର ଭୟ ଗ୍ରାସ କରୁଛି କି ନାହିଁ? ଆଉ ତାରି ଭିତରେ ପ୍ରଶ୍ନ ଆସୁଛି ଯେ ଏ ପରିସ୍ଥିତିରେ ଆମେ ଆଉ କେତେ ଦିନ ପର୍ଯ୍ୟନ୍ତ କାମ କରିପାରିବା, ଏମିତି ଗୋଟେ ପ୍ରଶ୍ନ ମନକୁ ଆନ୍ଦୋଳିତ କରୁଛି କି ନାହିଁ?
ସଂଗ୍ରାମ ବାବୁ, ମନୋବଳ ମୋଟେ ହ୍ରାସ ହଉନି, ମନୋବଳ ବହରମ୍ବର ଆହୁରି ବଢି ଚାଲିଛି। ଯେତେବେଳେ ସିଚୁଏସନ ଆସ୍ତେ ଆସ୍ତେ ଖରାପ ଆଡକୁ ଯାଉଛି, ଇନଫେକ୍ସନ ବଢି ଚାଲିଛି, ହେଲ୍ଥ କେୟାର ସିଷ୍ଟମ ଉପରେ ବହୁତ ପ୍ରେସର ଆସିଲାଣି।
ନାଇଁ, ବ୍ୟକ୍ତିଗତ ଭାବରେ ହୁଏତ ମାନସିକ ଭାବରେ ଆପଣ ଅଧିକ ଦୃଢ ହେଇପାରନ୍ତି, କିନ୍ତୁ ଯେତେବେଳେ ସାଥୀମାନଙ୍କୁ ଦେଖୁଛନ୍ତି, ସହକର୍ମୀମାନଙ୍କୁ ଦେଖୁଛନ୍ତି, କିଛି ସେମାନଙ୍କ ଭିତରୁ ଭାଙ୍ଗି ପଡୁଥିବେ, ସେମାନଙ୍କର ମନୋବଳ ହ୍ରାସ ହେଉଥିବ, ଏ ସିଚୁଏସନ ବି ଆସୁଛି କି ନାହିଁ?
ସଂଗ୍ରାମ ବାବୁ, ମୋଟେ ନୁହଁ, ମନୋବଳ ହ୍ରାସ ସେମିତି କାହାର ହଉନାହିଁ। କାରଣ ଆମେ ଜାଣିଛୁ ଚିକିତ୍ସା ସମୟରେ ଯଦି ମତେ କୋଭିଡ ଇନଫେକ୍ସନ ହୁଏ, ମୁଁ ହୁଏତ ବଞ୍ଚି ନପାରେ, ହୁଏତ ସିଏ ବି ମୋର ଶେଷ ସମୟ ହେଇପାରେ। କିନ୍ତୁ ଗୋଟେ ଜିନିଷ ଯେ ଯେତେବେଳେ ଆମେ ଚିକିତ୍ସା କରୁଛୁ ଗୋଟେ ହେଲ୍ପଲେସନେସ୍ ଆସୁଛି। ହେଲ୍ପଲେସନେସ୍ କଣ ନା ଆମେ ରୋଗୀଙ୍କୁ ଚାହୁଁଛୁ ନାଇଁ ଆମେ ତାଙ୍କୁ ଠିକ କରିବୁ।
ଓକେ ଡକ୍ଟର ସାହୁ, ଆପଣ ମଧ୍ୟ କଥା କହିଲା ବେଳେ ବାଷ୍ପରୁଦ୍ଧ ହେଇଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରକୃତରେ ଭଗବାନଙ୍କ ଅବତାର ବୋଲି ଡାକ୍ତରମାନଙ୍କୁ ଯେ କୁହାଯାଏ, ତାର ବଡ଼ ପ୍ରମାଣ ଏବେ ମାନବ ସମାଜ ପାଉଛି। ଆପଣମାନେ ସୁସ୍ଥ ରୁହନ୍ତୁ ଆଉ ରୋଗୀମାନଙ୍କର ଚିକିତ୍ସାରେ ନିଜକୁ ବ୍ରତି ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ।